ଦେଖନ୍ତୁ, ଆମେ ସେଇ ଭରସାରେ ସୌମ୍ୟାଶ୍ରୀର ଟ୍ରିଟମେଣ୍ଟକୁ ଏମ୍ସ ଉପରେ ଛାଡ଼ି ଦେଇଥିଲୁ। 3 ଦିନ ହେଲା ସୌମ୍ୟାଶ୍ରୀର କ'ଣ ଘଟିଲା, ମହାମହିମ ରାଷ୍ଟ୍ରପତି ଆସିବା ପୂର୍ବରୁ ସୌମ୍ୟାଶ୍ରୀର ଜୀବନ ଥିଲା ନା ନାହିଁ ଆମେ ଜାଣିପାରିଲୁନି। ଯେତେବେଳେ ସୌମ୍ୟାଶ୍ରୀ ଘଟଣା ଘଟିଥିଲା, ସେତେବେଳେ ତ କାହିଁ ନୋଟିସ୍ ଜାରି ହେଇନଥିଲା, କାରଣ ସେତେବେଳେ ସେମାନଙ୍କ ନେତାମାନେ ଆସି ଭିତରେ ସଲାସୁତୁରା କରି କ'ଣ ଗୋଟେ ଘୋପଲାତି କରିବାକୁ ଚାହୁଁଥିଲେ, ଯେଉଁଟା ସେମାନେ କରିଦେଲେ। ଏବିଭିପିର ଦୋଷକୁ ଲୁଚେଇବାକୁ ଯାଇକି ବିଜେପି ସଫଳ ହେଇଗଲା ଏ ସୌମ୍ୟାଶ୍ରୀ କେସ୍ରେ। ଏଇ ଘଟଣାରେ ଆମେ ଶୁଣିବାକୁ ମିଳୁଛି, ଯେଉଁ ତିନି ଜଣ ଅଭିଯୁକ୍ତ ଉପରେ ପେଟ୍ରୋଲ ପକେଇକି ଜାଳିବାକୁ ଚେଷ୍ଟା କରିଛନ୍ତି, ସେ ତିନି ଜଣ ବି ଆଜ୍ଞା ସରକାରୀ ଦଳର ପାଖାପାଖି। ତାଙ୍କୁ କିଏ ଗାୟବ କରିଛି ନିମାପଡ଼ାରେ ବୁଝନ୍ତୁ। ତାକୁ ତାଙ୍କ ବାପାକୁ ନେଇକି 2 ଜଣ ଆଜ୍ଞା ସେଇଠି ବସିଛନ୍ତି 2 ଘଣ୍ଟା ହେଲା ବିଜେପି ନେତାମାନେ। ତାକୁ ଆଜ୍ଞା ଏଇ ଝିଅକୁ ନ୍ୟାୟ ଦିଆଯାଉ, ଇଏ କେମିତି ସୁସ୍ଥ ହେଇକି ଫେରିବ। ନହେଲେ ଏଇ ଏମ୍ସ ଉପରେ ଆଜ୍ଞା ଟଙ୍କାକର ଭରସା ନାହିଁ। କାହିଁକି ଯେତେବେଳେ ସୌମ୍ୟାଶ୍ରୀର ଡେଥ୍ ଟାଇମ୍ ଦେଖିବେ notice ସେଇ ତ, ସେ ଦେଖନ୍ତୁ, ସେଇ ଭରସାଟା କୋଉ ଭଳିଆ।
ଡାକ୍ତରଙ୍କ ଉପରେ ତ ଭରସା ରଖିବାକୁ ପଡ଼ିବ।
ସୌମ୍ୟାଶ୍ରୀର ଯେତେବେଳେ ଡେଥ୍ ହେଲା, ଗୋଟେ ନୋଟିସ୍ ବାହାରିଲା, ଏମ୍ସ ପକ୍ଷରୁ ଜାରି ହେଲା। ସୌମ୍ୟାଶ୍ରୀର ଡେଥ୍ ଟାଇମ୍ 11:46, ନୋଟିସ୍ର ପ୍ରିଣ୍ଟିଂ ଟାଇମ୍ 11:46। କ'ଣ ସରକାର ଆଗରୁ, ଯେଉଁ ଡକ୍ଟର ଆଗରୁ ଜାଣିଥିଲେ ସୌମ୍ୟାଶ୍ରୀ 11:46ରେ ମୃତ୍ୟୁ ହେବ, ଆମେ ନୋଟିସ୍ ବାହାର କରିବୁ? କୋଉଠି ନା କୋଉଠି ଏସବୁ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେଇଛି।
ଏ କେସ୍ରେ ବି ଆପଣ ସନ୍ଦେହ କରୁଛନ୍ତି ବୋଲି ଏଠି ବସି?
ଦେଖନ୍ତୁ, ଯେଉଁ ଝିଅ 50-60 ପ୍ରତିଶତରୁ ଅଧିକ ଜଳି ଯାଇଛି, ଆମେ ଏଇଠି ବସିବାର କାରଣ, ଏଇଠି ଯେତେବେଳେ ଆମେ ଦେଖିବାକୁ ଆସିଥିଲୁ ତାକୁ ବର୍ନ ୱାର୍ଡ଼କୁ, ଭିତରକୁ ବାବୁ ସିଂ, ଆଶ୍ରିତ ପଟ୍ଟନାୟକକୁ ଛାଡ଼ିବାକୁ ଚେଷ୍ଟା କରାଗଲା। ଆମ ନେତୃତ୍ୱ ମାନେ ଗଲେନି। ଆମର
ପ୍ରସାଦ ହରିଚନ୍ଦନ ବି ଗଲେ ତାପରେ।
ଆମକୁ ଛାଡ଼ୁନାହାନ୍ତି। କାହିଁକି ଛାଡ଼ୁନାହାନ୍ତି? କଂଗ୍ରେସ ନେତା। ଆମେ ଏଇଠି ଡିମାଣ୍ଡ କଲା ପରେ ଏଠି ପୋଲିସ ମାଳ ମାଳ ହେଉଛନ୍ତି। ପୋଲିସ ବା ଯେତିକି ଅଛନ୍ତି, ଇନଫେକ୍ସନ୍ ହେଲେ ପ୍ରବଳ ହେବ। ପୋଲିସ ଆଗ କ୍ୟାମ୍ପସରୁ ବାହାରୁ, ତାପରେ ବିରୋଧୀ ଦଳ ଆସିଲେ ହବ। ବିଜେପି ରହିଲେ କ'ଣ ପେଟ୍ରୋଲ
ଠିକ ଅଛି, କିନ୍ତୁ ନାରାବାଜି କରିବା ହସ୍ପିଟାଲ ବାହାରେ, ଯେହେତୁ କ୍ରିଟିକାଲ ପେସେଣ୍ଟ ମାନେ ରହିଛନ୍ତି, ଇଏ ଗୋଟେ ହସ୍ପିଟାଲର ଡେକୋରମକୁ ଆମେ କହିପାରିବା।
ଦେଖନ୍ତୁ, ଯେତେବେଳଠୁ ନୋଟିସ୍ ଜାରି ହେଲାଣି, ଆମେ ଆଉ ନାରାବାଜି କରୁନୁ। ଶାନ୍ତି ଶୃଙ୍ଖଳା ସହକାରେ ଆମେ ଏଠି ବସିଛୁ। ଆମେ ଚାହୁଁଛୁ ଫ୍ରି ଆଣ୍ଡ ଫେୟାର ଟ୍ରିଟମେଣ୍ଟ ହଉ। ତା ଭିତରେ କେଉଁ ସରକାରୀ ଦଳ ନିଜର ଦୋଷ ଘୋଡ଼ାଇବାକୁ ଚେଷ୍ଟା ନ କରୁ। ଦେଖନ୍ତୁ, ଆମେ ଗୋଟେ ସଜାଗ ବିରୋଧୀ ଦଳ। ଆମ ଆଖି ଆଗରେ ଝିଅ ଗୁଡ଼ା ଜଳି ଯାଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଗଲାଣି। ଏଠି ଏତେ ସମୟ ହେଲାଣି, ସକାଳୁ ହେଲାଣି, ପ୍ରଭାତୀ ପରିଡ଼ାଙ୍କର ଆଜ୍ଞା ଦେଖା ନାହିଁ। ପ୍ରଭାତୀ ପରିଡ଼ାଙ୍କର ଦେଖା ନାହିଁ। ନିଜ ନିର୍ବାଚନ ମଣ୍ଡଳୀର ଝିଅଟା ଜଳି ଯାଉଛି, ଉପମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ଆମେ କୋଉଠି ନା କୋଉଠି ଜାଣିବୁନି ଏ ସରକାର ଅପାରଗ ପଣିଆକୁ। ସେଥିପାଇଁ ଆମେ ଆଜ୍ଞା ଆଉ ଆ ପରଠୁ ପାଟି ଶୁଣିବେନି। ପିସଫୁଲି ଆମେ ଏଇଠି ବସିବୁ ଶାନ୍ତ ସହକାରେ।
ନଜର ରଖିବେ ପ୍ରକୃତରେ କ'ଣ ରହୁଛି।